ମହାନଦୀ ପାଣିକୁ ଅଟକାଇ ରଖୁଛି ଛତିଶଗଡ଼। ନଦୀର ଉପରମୁଣ୍ଡରେ ପାଣି ରଖି ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇ ଦେଉଛନ୍ତି ଛତିଶଗଡ଼ ସରକାର। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି ଏଭଳି ଢଙ୍ଗରେ ପଡ଼ୋଶୀ ରାଜ୍ୟ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି ଯେ ମହାନଦୀ ଉପରମୁଣ୍ଡରୁ ଯେତିକି ପାଣି ଆସିବା କଥା ତାହା ଆସୁନାହିଁ। ଛତିଶଗଡ଼ ବଳପୂର୍ବକ ପାଣିକୁ ଅଟକାଇ ରଖୁଛି। ଫଳରେ ଅଣମୌସୁମୀ ଋତୁରେ ମହାନଦୀ ତଳମୁଣ୍ଡକୁ ପାଣି ଆସୁନାହିଁ। ତେବେ ଛତିଶଗଡ଼ ସରକାର ଉପରେ ଚାପ ପକାଇ ଆମେ ପାଣି ଛଡ଼ାଇ ଆଣିବା ଦରକାର ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଏଇପାଇଁ ଯେ 3 ଘଣ୍ଟା ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଗୋଟିଏ ଘୋଷଣା କଲେ, ଯାହାଫଳରେ ବିଶ୍ୱ ଅର୍ଥନୀତିକ ହଲଚଲ ହେଇଛି।
ଏ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଆଦୌ ସାଲିସ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ, ଆମେ ସହଯୋଗ କରିବୁ ବୋଲି ଧର୍ମେନ୍ଦ୍ର ଆହ୍ୱାନ କରିଛନ୍ତି।
ଆପଣ ତାକୁ ଦେଖିଲେ ତାପରେ
ଏପଟେ ରାଜ୍ୟ ସରକାର ହୀରାକୁଦ ତଳମୁଣ୍ଡରେ ବୁନ୍ଦାଏ ପାଣି ରଖିବାର ବ୍ୟବସ୍ଥା କରିନାହାନ୍ତି ଏବଂ ଛତିଶଗଡ଼ ଭଳି ଓଡ଼ିଶା ସରକାର ମଧ୍ୟ ଶିଳ୍ପକୁ ପାଣି ଦେଉଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର।
ଆମେରିକାର ଆବଶ୍ୟକତା କରୁଥିବା ୟୁରୋପୀୟ ଲୁହା ଆଉ ଆଲୁମିନିୟମ ଉପରେ ଆମେରିକା ଅଚାନକ ଡ୍ୟୁଟି ଲଗେଇଦେଲା।
କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ଆଜି ସମ୍ବଲପୁରରେ ଏକ ପ୍ରେସ୍ ମିଟ୍ରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଧର୍ମେନ୍ଦ୍ର ଏଭଳି କହିଛନ୍ତି।
ଆମେରିକା ଡ୍ୟୁଟି ଲଗେଇବ ୟୁରୋପର ଆଲୁମିନିୟମ ଆଉ ଲୁହା ଉପରେ, ତେଲର ଦାମ କଣ ହବ ଟିକେ ବତେଇବେ?
ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ।
ସେତେବେଳେ କଥା ଉଡ଼ିକି ଯାଉଛି। ବାକି ରହିଲା ଆଗକୁ କଣ ହବ? ମହାନଦୀର ଉପର ମୁଣ୍ଡର ପାଣି ଛତିଶଗଡ଼ ଯେତିକି ଆମକୁ ଦେବା କଥା ତାକୁ ଅଟକେଇକି ରଖୁଛି। ଛତିଶଗଡ଼ ସେଠି ଜଳସେଚନ 2000 ହେକ୍ଟର ତଳ ଦେଖେଇ ଶିଳ୍ପ ସଂଗଠନ ପାଇଁ ପାଣି ଦଉଛି, ତେଣୁ ପାଣି ଅଧିକା ରଖୁଛି, ଓଡ଼ିଶାକୁ ତଳେ ପାଣି କମ ଆସୁଛି। ଏଠିକାର ସରକାର ବି ଶିଳ୍ପ ସଂସ୍ଥାକୁ ପାଣି ଦଉଛି। ଛତିଶଗଡ଼ ଏ କାମକୁ ଭୁଲ କରୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। ମୁଁ ଏହାକୁ କେବେ ବି ହେଜିଟେସନ କରିନି ଅସହମତି ହେବାରେ। ଆଲୋଚନା ଦରକାର, ଛତିଶଗଡ଼ ଉପରେ ଚାପ ପକେଇବା ଦରକାର। ଆଲୋଚନା କରିକି ଆମର ଆବଶ୍ୟକତା ନନ୍ ମନସୁନ ସମୟରେ ଯେତିକି ପାଣି ଦରକାର ତାକୁ ଛଡ଼େଇବା ଦରକାର ଛତିଶଗଡ଼ରୁ। ଆଜି ଦୈନନ୍ଦିନ ସମସ୍ୟାକୁ ସମାଧାନ ରାସ୍ତା କରିବା ପାଇଁ ଛତିଶଗଡ଼କୁ ଚାପ ପକେଇବା ପାଇଁ ପଡ଼ିବ। ଛତିଶଗଡ଼କୁ ଚାପ ପକେଇକି ଏଇ ଯୋଉ 3-4 ମାସର ପାଣିକୁ ଖଲାସ କରିବା ପାଇଁ ପଡ଼ିବ। ମୁଖ୍ୟମନ୍ତ୍ରୀ ଏ ଦୃଷ୍ଟିରୁ ପଦକ୍ଷେପ ନିଅନ୍ତୁ। ମୁଁ ବ୍ୟକ୍ତିଗତ ଭାବେ ମୋ ଦଳ ତରଫରୁ ସବୁ ସହଯୋଗ କରିବି ଏଥିରେ।